ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହୟ ଶ୍ୟାମବାବୁ, ଏ କଣ କି ଏକ ଧ୍ୟାନ କି ଅନେଇଛ? ଇଏ ଶ୍ୟାମବାବୁ, କିଏ କଣ କିଛି ଘଟିଛି କି?
ହାଁ? ନାଇଁ ଓ ମିଶ୍ରେ।
ଆଉ?
କିଛି ନାହିଁ।
ଆଁ?
ଇଏ ଗୋଟେ କଥା ମନେ ପଡ଼ିଗଲା ତ, ସେଇଥିପାଇଁ ମୁଁ ଟିକେ ଭାବନା ରାଇଜରେ ପଶି ଯାଇଥିଲି ଆଉ।
କି କଥା ମନେ ପଡ଼ିଗଲା କି?
ମିଶ୍ରେ, ଅବସର ପରେ ମଝିରେ ମଝିରେ ପ୍ରକୃତି କୂଳରେ ବୁଲିବାକୁ ଚାଲି ଆସେ। ପ୍ରକୃତିର ଖୋଲା ପବନ ଆଉ ପ୍ରକୃତିର ସବୁଜିମାରେ ନିଜକୁ ହଜେଇ ଦେବାକୁ ଇଚ୍ଛା ହୁଏ।
ଆଉ କୋଉ ପ୍ରକୃତିରେ ସବୁଜିମା ଅଛି ନା ପ୍ରକୃତିର ନିର୍ମଳ ପବନ, ସବୁ କିଛି ବଦଳି ଯାଇଛି।
ହଁ ମିଶ୍ରେ, ବଦଳି ଯାଇଥିବା ପରିବେଶ ଭିତରେ ମୋର ଆଜି କାହିଁ ହାଇସ୍କୁଲ ସମୟର ରୋମାଣ୍ଟିକ କବି ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମପଥ କବିତାଟି ମନେ ପଡ଼ିଯାଉଛି।
ହଁ ଶ୍ୟାମବାବୁ, କାଳଜୟୀ କବିତାଟିଏ ଥିଲା। ଅପୂର୍ବ ଅନୁଭବ ସେ କବିତାରେ ଥିଲା। ଦୂରରୁ ଦିଶୁଥିବା ତାଳବଣ ସତେ ଯେମିତି ମାଟିର କବିତା ଆକାଶକୁ ଶୁଣଉଥିଲା। ଆଉ ସେ ଗ୍ରାମପଥ ତାଳବଣ ପାରି ହେଇ ସତେ ଯେମିତି ଦୂର ଦିଗ୍ବଳୟରେ ମିଶି ଯାଉଥିଲା। ଆଉ ସେ ତାଳବଣ କାହିଁ ଯେ ମାଟିର ସାମ ସଙ୍ଗୀତ ଆକାଶକୁ ଶୁଣେଇବ।
ହଁ, କେତେ କ୍ଷେତବାଡ଼ି ଥିଲା, ସବୁଜ ରଙ୍ଗରେ ଥିଲା ପରିପୂର୍ଣ୍ଣ। କାଶତଣ୍ଡି ଫୁଲ, ଜଟିଳା ପାଟ ସବୁ ଯେମିତି ଆଜି ସ୍ୱପ୍ନ ପାଲଟି ଯାଇଛି ଓ। କବିତାର ଭାବାର୍ଥରେ ଥିଲା, ମାମୁଁ ଘରକୁ ଭଣଜା ଭାଣିଜୀ ମାନେ କେତେ ଆନନ୍ଦରେ ଯାଉଥିଲେ ଆଉ ମାମୁଁ ଘରେ ଖୁସିରେ ସମୟ କାଟି ପୁଣି ଆନନ୍ଦରେ ଫେରି ଆସୁଥିଲେ। ହେଲେ ଆଜି?
ଆଜି କ'ଣ?
ଆଜି ମାମୁଁ ଘର ଅଛି ସତ, ହେଲେ ସେଠି ମାମୁଁ ମାଇଁ ରହୁନାହାନ୍ତି, ରହୁଛନ୍ତି ବିଦେଶରେ। ମାମୁଁ ଘରେ ପଡ଼ି ରହିଛନ୍ତି ଅଜା ଆଉ ଆଈ। ମଝିରେ ମଝିରେ ମାମୁଁ ଘରେ ତାଲା ଦେଇ 15 ଦିନ ପାଇଁ ଅଜା ଆଈ ଚାଲି ଯାଉଛନ୍ତି ମାଉସୀ ଘରକୁ, ନହେଲେ ଗାଁ ଛାଡ଼ି ରହୁଥିବା ସହରରେ ମାମୁଁ ମାଇଁ ପାଖକୁ।
ତାପରେ କବି ଲେଖିଥିଲେ, ପଥୁରିଆ ଜମିରେ କେତେ ହରଡ଼ ବୁଟ ବୁଣା ଯାଉଥିଲା, ପୃଥିବୀ କେତେ ଶସ୍ୟ ଶ୍ୟାମଳା ଥିଲା, ଗୋରୁ ପଲ ଚାରଣ ଭୂଇଁରେ ଚରୁଥିଲେ, ଘରେ ଘରେ କ୍ଷୀର ଦହିର ଅଭାବ ନଥିଲା। ହେଲେ ଏବେ ଶସ୍ୟ ତ ନାହିଁ, ଶ୍ୟାମଳା କୋଉଠୁ ଆସିବ? ନା ଅଛି ଚାରଣ ଭୂଇଁ, ନା ଆଗ ଭଳି ଘରେ ଲୋକମାନଙ୍କର ଅଛି ଗୋରୁ ଗାଈ।
ସେଇ କଥା ପରା କବି ପୁଣି ଲେଖିଥିଲେ, ଶିମୁଳି ଗଛରେ କପୋତୀ ବାହୁନି ବାହୁନି କାନ୍ଦୁଥିଲା, ଉଠୁ ପୋତା ଉଠୁ ଉଠୁ ପୁରିଲାଣି ମାଣ। ଏହି ଉକ୍ତିରେ ଜୀବନ ମୃତ୍ୟୁର ଭାବନା ଜାଗ୍ରତ ହେଉଥିଲା। ବୟସ ଖସିଲେ ଯମ ନେଇଯିବାର ନିଷ୍ଠୁର ସତ୍ୟକୁ କବି କବିତାରେ ସ୍ଥାନ ଦେଇଥିଲେ। ହେଲେ ଆଜି ସେ ଶିମୁଳି ଗଛ କାହିଁ ଯେ କପୋତୀ ବସି ବାହୁନି ବାହୁନି କାନ୍ଦିବ?
ସେତେବେଳେ କବି କିଭଳିଆ ଗ୍ରାମ୍ୟ ଜୀବନକୁ କବିତାରେ ସ୍ଥାନ ଦେଇଥିଲେ। ପୋଖରୀରେ କଇଁ ଚନ୍ଦ୍ରମା ସହିତ ପ୍ରେମାଳାପ କରୁଛି। ଆଉ ସେଇ ପୋଖରୀ ତୁଠରେ ଗାଁର ନୂଆ ଭୁଆଶୁଣୀ ମାନେ ସ୍ନାନ କରୁଥିଲେ, ପାଦର ପାଉଁଜିକି ମାଜି ସଫା କରୁଥିଲେ। ଆଉ ସାଙ୍ଗରେ ଯାଇଥିବା ନଣନ୍ଦ ମୁହଁରେ ହଳଦୀ ମାଖେ ଆଉ ଚହଲା ପାଣିରେ ନିଜର ମୁହଁକୁ ଦେଖେ।
ସେ ଦୃଶ୍ୟ କାହିଁ? ନା ପୋଖରୀ ତୁଠରୁ ସ୍ନାନ ସାରି ଗ୍ରାମବଧୂ ଓଦା ଲୁଗାରେ ଓଦା ସରସର ଦେହରେ ଘରକୁ ଫେରୁଥିଲା। ତା ଓଦା ପାଦରୁ ପାଣି ଝରି ସତେ ଯେମିତି ଗାଁ ଦାଣ୍ଡ ଧୂଳିରେ ଚିତ୍ର ଆଙ୍କୁଥିଲା। ସେ ଦୃଶ୍ୟ କାହିଁ? ଆଉ ପୃଥିବୀ ସମ ସେ ସହନଶୀଳା ନାରୀକୁ ମା ବୋଲି ଡାକିବାକୁ ହୃଦୟ ଚାହୁଁଥିଲା।
ଆଉ ଏବେ?
ଏବେ ତ ଦଳ ଭର୍ତ୍ତି ପୋଖରୀ, ସେଠି କଇଁ ନାହିଁ। ଆଉ ଗ୍ରାମର ନାରୀ ପ୍ରତି ସେ ସମ୍ମାନ କାହିଁ?
ଖାଲି କ'ଣ ସେତିକି? ଗ୍ରାମର ନବବିବାହିତ ଯୁବକ ଏଇ ପଥ ଦେଇ ବିଦେଶ ଯାଉଥିଲା। ଘରଣୀ ତା ଫେରିବା ବାଟକୁ ଚାହିଁ ବସୁଥିଲା। ସ୍ୱାମୀର ଶୁଭ ମନାସି ଗ୍ରାମ ଦେବତୀଙ୍କ ପାଖରେ ପୂଜା କରୁଥିବାର ଦୃଶ୍ୟ, ଆଉ ଆଧାର ଲୋଭୀ କାକଠାରୁ ଖବର ଜାଣିବା ପାଇଁ ତାକୁ ଆଧାର ଦେବାର ଦୃଶ୍ୟ କବି ସୁନ୍ଦର ଭାବେ ତାଙ୍କ କବିତାରେ ଦୃଶ୍ୟାୟିତ କରିଥିଲେ।
ମିଶ୍ରେ, ସବୁଠାରୁ ଭଲ ଲାଗେ ଗାଁର ନବବଧୂ କଥା। ନୂଆ କରି ବାହା ହେଇ ଯେତେବେଳେ ସେ ସବାରି ଚଢ଼ି ଆସେ, ହୃଦୟର ମମତା ଆଉ ମୁଖର ମଧୁ ବାଣ୍ଟି ବାଣ୍ଟି ଆସେ। ସମସ୍ତଙ୍କ ପାଇଁ ସର୍ବଂସହା ଆଦରଣୀୟା ହେଇ ପୁଅ ଝିଅ ନାତି ନାତୁଣୀ ଦେଖି ପୁଣି ଛଅ ଖଣ୍ଡ କାଠରେ ଗାଁ ମଶାଣିକୁ ଚାଲିଯାଏ। କବି ଏଠି ଗ୍ରାମ ପଥକୁ ତା ଆସିବା ବେଳର ସାକ୍ଷୀ ଆଉ ତା ଫେରିବା ବେଳର ବନ୍ଧୁ ବୋଲି ଅଭିବ୍ୟକ୍ତ କରିଛନ୍ତି।
ଆଉ ଏବେ?
ଏବେ ଆଉ ନାହିଁ ସେ ସବାରି କି ଗାଁର ନାରୀଟି ସର୍ବଂସହା ହଉନାହିଁ ସେପରି।
ଠିକ କଥା ଶ୍ୟାମବାବୁ। ଜହ୍ନର ଜ୍ୟୋତ୍ସ୍ନାରେ କୁମାରୀ ମାନଙ୍କର କୁଆଁର ପୁନେଇ ଗୀତ, ଆଉ ଗାଁର ଯୁବକ ମଞ୍ଚାରେ ଜଗି ବସୁଥିଲା ଜନ୍ତୁ କବଳରୁ ରକ୍ଷା କରିବା ପାଇଁ ଗାଁର ସେ ଧାନ କ୍ଷେତ, ସେ ବି ଆଉ ନାହିଁ।
ସେ କଥା ଅଛି, ନା ଧୂଳି ଘର ଛାଡ଼ି ଗାଁ ଝିଅଟି ବାହା ହେଇ ଯେତେବେଳେ ଶାଶୁ ଘରକୁ ଯାଇଥାଏ, କାନ୍ଦି କାନ୍ଦି ଓଦା କରିଥାଏ ମାର ପଣତ, ସେ କଥା ଅଛି?
ସତରେ କବିଙ୍କର ଥିଲା କେତେ ମାର୍ମିକ ଅଭିବ୍ୟକ୍ତି।
ଯାହା କୁହ ମିଶ୍ରେ, ସତରେ ଏଇ ଗ୍ରାମ ପଥ ପିଲାଦିନର ସାଥୀ, କିଶୋର ସମୟର ସଖା ଆଉ ଯୌବନ ଆଉ ବୃଦ୍ଧ ସମୟର ବନ୍ଧୁ ପାଲଟିଥାଏ। ତେଣୁ ଆସ ମିଶ୍ରେ, ଆମେ ଦୁହେଁ ମିଶି ଏଇ ଗ୍ରାମ ପଥକୁ ଦଣ୍ଡବତ କରିବା।
ହଁ ହଁ ଶ୍ୟାମବାବୁ।
ଆହେ, ଗ୍ରାମ ଆଉ ଏବେ ଗ୍ରାମ ହେଇନାହିଁ, ଧାଇଁଚି ହେବାକୁ ସହର। ଗାଁ ଲୋକଙ୍କର ଗାଁ ପ୍ରତି ନାହିଁ ସେ ଭଲ ପାଇବା କାହାର।
ଗାଁର ଗାରିମା ନାହିଁ ଆଉ ଜମା, ନଷ୍ଟ କରେ ଯିଏ ଯାହାର। କଷ୍ଟ ପାଏ ସିନା କଷ୍ଟ ଦିଏ ନାହିଁ, ତେଣୁ ତାକୁ କୋଟି ଜୁହାର।
ତେଣୁ ହେ ଗ୍ରାମ ପଥ, ତୋରି ଉପରେ ସଭିଏଁ ଦେଖନ୍ତୁ ଖବର ଆଉ ରଖନ୍ତୁ ନଜର।